ମୋ ସ୍ୱାମୀ ଅଫିସ ଯିବା ସମୟରେ ମୋ ପାଖକୁ ଆସି କାନରେ କହିଦେଇ ଯାଉଥିଲେ, ଛାତ ଉପରେ ପାଦ ରଖିବନି ଓ ମୋ ମା ପାଖରୁ ଦୂରେଇ ରହିବ। ଆମ ବାହାଘରକୁ 2 ସପ୍ତାହ ହୋଇଥାଏ। ସ୍ୱାମୀ ସବୁଦିନ ଅଫିସ ଯିବା ସମୟରେ ଏକଥା ମନେ ପକାଇ ଦିଅନ୍ତି। ମୋ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରେ, କିନ୍ତୁ ମୁଁ ଏହା ଭାବି ଚୁପ୍ ହୋଇଯାଉଥିଲି କି ଏବେ ଏବେ ମୋର ନୂଆ ବାହାଘର ହୋଇଛି, ମୋ ସ୍ୱାମୀକୁ ଏସବୁ ପଚାରିବା ଠିକ୍ ହେବନି। ଆଉ ମୋ ନଣନ୍ଦ ପ୍ରୀତି ସ୍କୁଲ ଗଲା ପରେ ମୁଁ ମଧ୍ୟ ମୋ ରୁମକୁ ଚାଲି ଯାଉଥିଲି। କିନ୍ତୁ ମୋ ଶାଶୁ କିଛି ନା କିଛି ବାହାନା କରି ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମୁଁ ସ୍ୱାମୀଙ୍କୁ ଭୟ କରି ଶାଶୁଙ୍କ ପାଖରୁ ଦୂରେଇ ରହୁଥିଲି। ଦିନ 2ଟା ପାଖାପାଖି ମୋ ନଣନ୍ଦ ପ୍ରୀତି ସ୍କୁଲରୁ ଆସିଯାଉଥିଲେ ଓ ୟୁନିଫର୍ମ ଚେଞ୍ଜ ନ କରି ସିଧା ଛାତ ଉପରକୁ ଚାଲି ଯାଉଥିଲେ ଏବଂ ଉପରେ ବହୁତ ସମୟ ବିତାଇ ଆସୁଥିଲେ। ସେ ତଳକୁ ଆସିବା ମାତ୍ରେ ମୋ ଶାଶୁ ତାଙ୍କୁ ଗାଳି ଦେବା ଆରମ୍ଭ କରିଦେଉଥିଲେ। ଆଉ ଦେଖୁ ଦେଖୁ ଘର ଯେମିତି ପାନିପଥର ଯୁଦ୍ଧଭୂମିରେ ପରିଣତ ହୋଇଯାଉଥିଲା। ପ୍ରଥମେ ପ୍ରଥମେ ମୋତେ ଲାଗୁଥିଲା ମୋ ଶାଶୁ ପ୍ରୀତିକୁ ଏଥିପାଇଁ ଗାଳି କରୁଥିଲେ, କାରଣ ସେ ସ୍କୁଲରୁ ଆସିବା ମାତ୍ରେ ବହି ନ ଖୋଲି ସିଧା ଛାତ ଉପରକୁ ଚାଲି ଯାଉଥିଲେ। କିନ୍ତୁ ମୋତେ ଆସିବାର 2 ସପ୍ତାହ ହୋଇସାରିଥାଏ। ମୋତେ ଏମିତି ଲାଗୁଥିଲା କି ମୋ ଶାଶୁ ପ୍ରୀତିକୁ ଛାତ ଉପରକୁ ଯିବାକୁ ମନା କରୁଥିଲେ, କିନ୍ତୁ ସେ ତାଙ୍କ କଥାକୁ ଭ୍ରୂକ୍ଷେପ କରୁନଥିଲେ। ଆଉ ସନ୍ଧ୍ୟାରେ ମୋ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି, ସିଧା ପ୍ରୀତି ରୁମକୁ ଚାଲିଯାଆନ୍ତି। ଜଣା ନାହିଁ ଭାଇ ଭଉଣୀ ଘଣ୍ଟା ଘଣ୍ଟା ଧରି କ'ଣ ମିଟିଂ କରନ୍ତି। ଆଉ ପ୍ରୀତି ରୁମରୁ ବାହାରି ସିଧା ଛାତ ଉପରକୁ ଚାଲିଯାଆନ୍ତି ଆଉ ସେଠି ମଧ୍ୟ ବହୁତ ସମୟ ବିତାଇ ଆସନ୍ତି। ମୁଁ ମୋ ରୁମରେ ବସି ତାଙ୍କୁ ଅପେକ୍ଷା କରିଥାଏ। ସନ୍ଧ୍ୟା ପରେ ମୋ ସ୍ୱାମୀ ଯେତେବେଳେ ମୋ ରୁମକୁ ଆସି ଦେଖନ୍ତି ମୁଁ ମୁହଁ ଶୁଖାଇ ବସିଛି, ଆଉ ମୋତେ ଦେଖି ହସି କହନ୍ତି, ଆଜି ତୁମର କ'ଣ ହେଇଛି, ମୁହଁ କ'ଣ ପାଇଁ ଶୁଖେଇଛ? ତାଙ୍କ ହସ ଦେଖି ମୋ ମନରେ ସାହସ ଆସିଗଲା। ସେଥିପାଇଁ ତାଙ୍କ ଆଗରେ ଅଭିଯୋଗ ନ କରି ରହିପାରିଲି ନାହିଁ। ଆଉ କହିଲି କି ତୁମେ ମୋତେ ଘର ଲୋକଙ୍କ ସହିତ ମିଶିବାକୁ କ'ଣ ପାଇଁ ମନା କରୁଛ? ନିଜେ ମଧ୍ୟ ସମୟ ଦଉନ। ଯେତେବେଳେ ଦେଖୁଛି ଛାତ ଉପରେ ବସି ରହୁଛ, କେଜାଣି କ'ଣ ଗୁପ୍ତଧନ ଲୁଚେଇ ରଖିଛ ସେଠି। ଅନିଲ ଏସବୁ କଥା ଶୁଣି ସିରିୟସ୍ ହୋଇଗଲେ ଓ ତାଙ୍କ ଆଖିରେ କ୍ରୋଧ ଦେଖି ମୁଁ ଡରିଗଲି। ସେ କିଛି ନ କହି ଘରୁ ବାହାରି ଚାଲିଗଲେ। ରାତିରେ ଖାଇବା ପାଇଁ ମଧ୍ୟ ଆସିନଥିଲେ। ଏପଟେ ପ୍ରୀତି ଅନିଲ ଭାଇ କୁଆଡ଼େ ଗଲେ ବୋଲି ରଡ଼ି ଛାଡ଼ୁଥିଲେ। ରାତି 10ଟା ବାଜିଲାଣି, କିନ୍ତୁ ଅନିଲଙ୍କର କିଛି ଖୋଜ ଖବର ନଥାଏ। ମୁଁ ମନେ ମନେ ନିଜକୁ ଦୋଷୀ ଭାବୁଥିଲି। ଜଣା ନାହିଁ ମୋର କୋଉ କଥାରେ ସେ ଏତେ ନାରାଜ ହୋଇଗଲେ। ପ୍ରୀତି ଯେତେବେଳେ ରୁମକୁ ଗଲେ, ମୋ ଶାଶୁ ଝଟକିନା ଉଠି ମୋ ପାଖକୁ ଆସି କହିଲେ, କିଲୋ, ତୋ ବାହାଘରକୁ ଜମାରୁ 8 ଦିନ ବି ହେଇନି, ଆଉ ତୋ ସ୍ୱାମୀ କ'ଣ ଗାୟବ ହେବାକୁ ଲାଗିଲାଣି? ତା ଉପରେ କଡ଼ା ନଜର ରଖ। ଶାଶୁଙ୍କ କଥା ଶୁଣି ମୋ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିଲା। ସେହି ସମୟରେ ଅନିଲ କବାଟ ଖୋଲି ଘର ଭିତରକୁ ଆସିଲେ। ସେ ମୋତେ ଓ ତାଙ୍କ ମାଆକୁ ପାଖାପାଖି ଛିଡ଼ା ହୋଇଥିବାର ଦେଖି ଅନିଲ କିଛି ନ କହି ମୋ ହାତ ଧରି ଆମ ରୁମକୁ ନେଇଗଲେ। ଅନିଲ କ୍ରୋଧରେ କହିଲେ, ମା ତୁମକୁ କ'ଣ କହୁଥିଲା? ମୋ ଛାତି ତ ପୂର୍ବରୁ ଭୟରେ ଥରୁଥିଲା। ତାଙ୍କ କ୍ରୋଧଭରା କଥା ଶୁଣି ମୋ ଆଖିରୁ ଲୁହ ଆସିଗଲା ଆଉ ମୁଁ କାନ୍ଦିବାକୁ ଲାଗିଲି। ଆଉ ମୁଁ କହିଲି, ମା କହୁଥିଲେ ଅନିଲର ଯତ୍ନ ନେ। ମୁଁ ଜାଣିଶୁଣି କଥା ବଦଳେଇ କହିଥିଲି, କାରଣ ମାଙ୍କ ସହିତ ଅନିଲଙ୍କର ପ୍ରଥମରୁ ହିଁ ପଟୁନଥିଲା। କେଜାଣି ଏହାର କାରଣ କ'ଣ ଥିଲା। ଅନିଲ ମୋ କଥା ଶୁଣି ଟିକେ ଶାନ୍ତ ହେଲେ ଆଉ ସେ ଧୀରେ ସେ କହିଲେ, ଦେଖ, କଥା ଏଇଆ କି ମୁଁ ଛାତ ଉପରେ ବିଭିନ୍ନ ପ୍ରକାରର ଶୁଆ ସବୁ ପାଳିଛି। ଏହି ସମୟରେ ଶୁଆମାନେ ଅଣ୍ଡା ଉପରେ ବସି ଛୁଆ ବାହାର କରନ୍ତି। ଏହିପରି ତାଙ୍କ ପ୍ରଜାତି ବଢ଼ିଯାଏ। କିନ୍ତୁ ଶୁଆ ଯଦି କୌଣସି ଅଜଣା ବ୍ୟକ୍ତିକୁ ଦେଖେ, ସେ ବିପଦର ସଂକେତ ଭାବି ଅଣ୍ଡାରୁ ଛୁଆ ବାହାର କରିବା ପରିବର୍ତ୍ତେ ସେ ନିଜେ ହିଁ ଅଣ୍ଡାକୁ ନଷ୍ଟ କରିଦିଏ। ତୁମେ ଏବେ ତାଙ୍କ ପାଇଁ ଅଜଣା, ସେଥିପାଇଁ ମୁଁ ଉପରକୁ ଯିବାକୁ ମନା କରୁଛି। ଅନିଲଙ୍କ କଥା ଶୁଣି ମୋ ମନ ହାଲୁକା ହୋଇଯାଇଥିଲା ଓ ମୁଁ କହିଲି କି ପକ୍ଷୀ ତ ମୋତେ ବି ବହୁତ ପସନ୍ଦ। ମୁଁ ମଧ୍ୟ ତୁମ ଶୁଆମାନଙ୍କ ଯତ୍ନ ନେବି, ଯେମିତି ପ୍ରୀତି ଯତ୍ନ ନେଉଛନ୍ତି। ଅନିଲ ହସି କହିଲେ, ମୋ ଶୁଆମାନେ ପ୍ରୀତିକୁ ଜାଣିଛନ୍ତି। ମୁଁ ତାକୁ ସେ ଦାୟିତ୍ୱ ଦେଇଛି ଶୁଆମାନଙ୍କ ବିଷୟରେ ଖବର ଦେବା ପାଇଁ କି କେତେବେଳେ କିଏ ଅଣ୍ଡା ଦେଲା ଓ କେତେବେଳେ କିଏ ଛୁଆ ଫୁଟେଇଲା। ମୁଁ ସବୁ କଥା ବୁଝିସାରିଥିଲି। ତାପରେ ମୁଁ ପୁଣି ପଚାରିଲି, ମୋତେ ମାଆଙ୍କ ସହିତ ମିଶିବାକୁ କ'ଣ ପାଇଁ ମନା କରୁଛ? କାରଣ ମା ତୁମକୁ କ୍ଷତି ପହଞ୍ଚାଇପାରେ। ତା ମାନସିକ ସ୍ଥିତି ଠିକ୍ ନାହିଁ।
ତୁମେ ଦେଖୁନ, ସେ ସବୁବେଳେ ଝଗଡ଼ା କରୁଛି। ମୁଁ ହଁ କହି ମୁଣ୍ଡ ହଲାଇଲି। ଅନିଲଙ୍କ ଏସବୁ କଥା ଶୁଣି ମୋତେ ଟିକେ ଶାନ୍ତି ମିଳିଲା। ମୁଁ ନିଜକୁ ବହୁତ ହାଲକା ଅନୁଭବ କରିଲି। ତା ପରଦିନ ପୁଣି ଅନିଲ ମୋତେ ଛାତକୁ ନ ଯିବାକୁ ବାରଣ କରିଲେ ଆଉ ମାଆଙ୍କଠୁ ଦୂରେଇ ରହିବାକୁ କହିଲେ। ମୁଁ ମନେ ମନେ ଭାବି ସାରିଥିଲି କି ଅନିଲକୁ ନ ଜଣାଇ ମାଆଙ୍କ ସେବା କରିବି। ଆମ ଦେହ ଖରାପ ହେଲେ କ'ଣ ମା ବାପା ନିଜ ସନ୍ତାନଙ୍କ ହାତ ଛାଡ଼ି ଦିଅନ୍ତି? ଅନିଲ ଆଉ ପ୍ରୀତି ତ ମାଆକୁ ବାହାର ଲୋକ ଭଳି ବ୍ୟବହାର କରୁଛନ୍ତି। ମୁଁ ତ ଏମିତି କରିପାରିନଥାନ୍ତି ନା। ତେଣୁ ସେ 2 ଜଣ ଯିବା ପରେ ମୁଁ ଶାଶୁଙ୍କ ପାଖକୁ ଯାଇ କହିଲି, ମା, ମୁଁ ଆପଣଙ୍କ ମୁଣ୍ଡରେ ତେଲ ଲଗାଇଦେବି? ସେ ଶୀଘ୍ର ଶୀଘ୍ର ମୁଣ୍ଡ ହଲେଇ କହିଲେ, ହଁ, କାରଣ ମୁଁ ପରେ ଅସ୍ୱୀକାର ନ କରେ। ତାଙ୍କ ମୁଣ୍ଡରେ ତେଲ ଲଗାଇଲା ବେଳେ ସେ ଏପଟ ସେପଟ କଥା କହୁଥିଲେ ଆଉ ସେ ବାରମ୍ବାର ମୋତେ ବାଧ୍ୟ କରୁଥିଲେ କି କେମିତି ମୁଁ ଛାତ ଉପରକୁ ଯାଏ। ମୁଁ କହିଲି, ମା, ଅନିଲ ମୋତେ ଛାତ ଉପରକୁ ଯିବାକୁ ମନା କରିଛନ୍ତି। ସେ କହିଲେ ଏବେ ଘରେ ଆମେ ଏକା ଅଛନ୍ତି, ନା ତୁ ଅନିଲକୁ କହିବୁ ନା ମୁଁ କହିବି, ଭୟ କେଉଁ କଥାରେ? ମୁଁ ଭାବିଲି ଯଦି ମୋ ଶାଶୁଙ୍କୁ ମୁଁ ମନା କରିବି ସେ ନାରାଜ ହୋଇଯିବେ ଆଉ କହିବେ କି ପ୍ରଥମ ଥର ବୋହୂକୁ ଗୋଟେ କାମ କହିଲି, ସେ ମୋତେ ମୁହଁରେ ମନା କରିଦେଲା। ଏମିତିରେ ବି ମୋତେ ଶୁଆ ଦେଖିବା ବହୁତ ସଉକ ଥିଲା, କିନ୍ତୁ ମୋ ଭାଗ୍ୟ ଏତେ ଖରାପ, ଯେତେବେଳେ ମୁଁ ଝାଡ଼ୁ ଧରି ସିଡ଼ି ଚଢ଼ୁଥିଲି, ପ୍ରୀତି ହଠାତ୍ ଗେଟ୍ ଖୋଲି ଘରେ ପହଞ୍ଚି ସାରିଥିଲେ। ଆଉ ସେ ଦୌଡ଼ି ଆସି ମୋ ପାଖରେ ପହଞ୍ଚି ମୋ ହାତ ଧରି ତଳକୁ ଟାଣି ନେଲେ ଆଉ କହିଲେ କି ଭାଇ ତୁମକୁ ମନା କରିଥିଲେ ନା ଛାତ ଉପରକୁ ଯିବା ପାଇଁ, କିନ୍ତୁ ତୁମେ ଭାଇଙ୍କ କଥା ମାନିଲନି। ମୁଁ ଏବେ ଭାଇଙ୍କୁ ଫୋନ୍ କରି କହୁଛି। ମୁଁ ଭୟରେ ଥରିବାକୁ ଲାଗିଲି ଆଉ ପ୍ରୀତି ଆଗରେ ହାତ ଯୋଡ଼ି କହିଲି, ତୁମେ ଅନିଲକୁ କିଛି କୁହନି ପ୍ଲିଜ୍। କିନ୍ତୁ ସେ ମୋ କିଛି କଥା ଶୁଣିଲେନି ଆଉ ଫୋନ୍ ଲଗେଇ ଅନିଲକୁ କହିଲେ, ମୁଁ ଭାଉଜଙ୍କୁ ଛାତ ଉପରକୁ ଯିବା ସମୟରେ ଧରା ପକାଇଲି। ମୋ ଭାଗ୍ୟ ଭଲ କି ଆଜି ମୋର ହାଫ୍ ଡେ ଥିଲା ଆଉ ସ୍କୁଲରେ ମୋର ଅଧା ଛୁଟି ହେଇଗଲା, ନହେଲେ ଭାବ କ'ଣ ହୋଇଥାନ୍ତା ଆଜି। ମୁଁ ତାଙ୍କ କଥାକୁ ବେଖାତିର କରିଲି। ଆଜି ତ ପ୍ରୀତିର ହାଫ୍ ଡେ ଥିଲା। ପ୍ରୀତି ଫୋନ୍ ଲଗେଇ ମୋତେ ଧରେଇ କହିଲେ, ଭାଇ ତୁମ ସହିତ କଥା ହେବେ। ମୋ କାନରେ ଫୋନ୍ ଲଗେଇ ହ୍ୟାଲୋ କହିଛି, ଅନିଲଙ୍କ କ୍ରୋଧଭରା ସ୍ୱର ଶୁଣାଗଲା। ସେ କହିଲେ, ଆଜି ତୁମର ଏହା ପ୍ରଥମ ଆଉ ଶେଷ ଭୁଲ ଭାବି କ୍ଷମା କରିଦେଉଛି, କିନ୍ତୁ ଆଉ ଥରେ ଏହି ଭୁଲ କରିବାକୁ ଚେଷ୍ଟା କରିଲେ କିଛି ନ ବୁଝି ତୁମକୁ ଘରୁ ବାହାର କରିଦେବି। ମୋତେ ଅନିଲଙ୍କ ଠାରୁ ଏମିତି ବ୍ୟବହାର ଆଶା ନଥିଲା। ମୁଁ ମୋ ରୁମ୍କୁ ଯାଇ ବହୁତ କାନ୍ଦିଲି। ସନ୍ଧ୍ୟା ହେବା ମାତ୍ରେ ଅନିଲ ଅଫିସରୁ ଆସି ସବୁଦିନ ପରି ପ୍ରୀତି ରୁମ୍କୁ ଚାଲିଗଲେ ଆଉ ସେଠୁ ବାହାରି ପୁଣି ଛାତ ଉପରକୁ ଚାଲିଗଲେ। ମୁଁ ରୁମ୍ ଭିତରେ ବସି ଭୟରେ ଥରିବାକୁ ଲାଗିଲି। ଜଣା ନାହିଁ ସେ ଏବେ ମୋ ସହିତ କ'ଣ କରିବେ। କିନ୍ତୁ ସେ ଯେତେବେଳେ ରୁମ୍ ଭିତରକୁ ଆସିଲେ, ସ୍ନେହରେ କହିଲେ, କଥା କ'ଣ, ଆଜି ତୁମେ ଅନ୍ଧାର କରିକି ବସିଛ? ଅନିଲଙ୍କ ମୁହଁରୁ ଏମିତି କଥା ଶୁଣି ମୋ ହୃଦୟକୁ ଟିକେ ଶାନ୍ତି ମିଳିଲା। ମୁଁ ଶୀଘ୍ର ଉଠିଲି ଆଉ ଅନିଲକୁ କହିଲି, ମୁଁ ଛାତ ଉପରକୁ ଯିବାକୁ ଚାହୁଁନଥିଲି, ମା ମୋତେ ବାଧ୍ୟ କରି ପଠାଇଥିଲେ। ଅନିଲ କିଛି ଭାବି ମୁଣ୍ଡ ହଲେଇଲେ। କହିଲେ, ସେଥିପାଇଁ ମୁଁ ତୁମକୁ ମା ସହିତ ମିଶିବାକୁ ମନା କରୁଥିଲି, କାରଣ ସେ ଆମ 2 ଜଣଙ୍କୁ ସୁଖରେ ରଖେଇ ଦେବାକୁ ଚାହୁଁନି। ମୁଁ ଚିନ୍ତାରେ ପଡ଼ିଯାଇଥିଲି କି ସେ କେମିତିକା ମା, ଯିଏକି ପୁଅ ଘର ଭାଙ୍ଗିବାକୁ ଚାହୁଁଛନ୍ତି। ମୁଁ ରାତିରେ ଶୋଇଥିଲି। ହଠାତ୍ ମୋ ନିଦ ଭାଙ୍ଗିଗଲା, କିନ୍ତୁ ମୋତେ ଆଉ ଥରେ ନିଦ ଆସିଲାନି। ବିଛଣାରେ ଏପଟ ସେପଟ ହେଉଥିଲି। ଶେଷରେ ମୋ ଗଳା ଶୁଖିଗଲା। ସେଥିପାଇଁ ମୁଁ ବାହାରକୁ ଆସିଥିଲି। ପ୍ରୀତି ଆଉ ମୋ ଶାଶୁଙ୍କୁ ଏକାଠି ବସିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଜଣା ନାହିଁ ସେ 2 ଜଣ ନିଜ ନିଜ ଭିତରେ କ'ଣ କଥା ହେଉଥିଲେ। ମୁଁ ପାଦ ଚାପି ଚାପି ମୋ ରୁମ୍କୁ ଚାଲି ଆସିଲି। ମୁଁ ଏହା ନିଶ୍ଚିତ ଥିଲି କି ମୋ ଶାଶୁ ଆଉ ପ୍ରୀତି ଭିତରେ ଭିତରେ ମିଶିକି ଥିଲେ। ସେମାନେ ଅନିଲଙ୍କ ଆଖିରେ ଧୂଳି ଦେଇ ନିଜ ନିଜ ଭିତରେ ଝଗଡ଼ା କରୁଥିଲେ। ଜଣା ନାହିଁ ରାତିରେ କ'ଣ କ'ଣ ସବୁ ପ୍ଲାନ୍ କରୁଥିଲେ। ଏବେ ମୋତେ ବୁଝା ପଡ଼ିଲା କି ଆଜିର ପ୍ଲାନ୍ ମଧ୍ୟ ଆଗରୁ ଭାବିଚିନ୍ତି ହୋଇଥିଲା। ମା ମୋତେ ସେହି ସମୟରେ ଛାତ ଉପରକୁ ପଠାଇଲେ, ଯେତେବେଳେ ପ୍ରୀତି ସ୍କୁଲରୁ ଆସିବା ସମୟ ଥିଲା। ପୁଣି ମୋ ମନରେ ଏହି ଚିନ୍ତା ଆସିଲା କି ଅନିଲ କ'ଣ ପାଇଁ ମୋ ସହିତ ଏମିତି କରୁଛନ୍ତି। ଶୁଆ ତ ଏମିତିରେ ଘରେ ମଧ୍ୟ ପାଳୁଛନ୍ତି, କିନ୍ତୁ ଏମିତି ସବୁ ମୁଁ ଆଗରୁ କେଉଁଠି ଦେଖିନଥିଲି। ମୁଁ ଭାବି ନେଇଥିଲି କି ଏହି 3 ଜଣଙ୍କ ପ୍ଲାନ୍କୁ ପର୍ଦ୍ଦାଫାଶ କରିକି ରହିବି। ପୁଣି ପରଦିନ ଅନିଲ ମୋତେ ଅଫିସ ଯିବା ସମୟରେ ସେଇ ସମାନ କଥା କହିଲେ, ଯାହା ସେ ସବୁଦିନ କହନ୍ତି। ଅନିଲ ଆଉ ପ୍ରୀତି ଯିବା ପରେ ମୁଁ ମଧ୍ୟ ମୋ ରୁମ୍କୁ ଚାଲିଗଲି। ମୋ ଶାଶୁ ବାରମ୍ବାର ଆବାଜ ଦେଇ ଚାଲିଥିଲେ। କେତେବେଳେ କହୁଥିଲେ ମୋ ଗୋଡ଼ ଦବେଇ ଦେ, ତ କେତେବେଳେ କହୁଥିଲେ ମୋ ମୁଣ୍ଡରେ ତେଲ ଲଗେଇ ଦେ। ମୋ ମନ କହୁଥିଲା ତାଙ୍କ କଥା ମାନିବାକୁ, କିନ୍ତୁ ମୋ ମନ ଆଉ ହୃଦୟ ବାରମ୍ବାର ମନା କରୁଥିଲା। ସେଥିପାଇଁ ମୋ ମନ ଆଉ ହୃଦୟ ଲଢ଼େଇରେ ଫସି ଯାଇଥିଲି ଆଉ ରୁମ୍ରୁ ବାହାରକୁ ଯାଉନଥିଲି। ଦିନ 2ଟା ବେଳେ ପ୍ରୀତି ଘରକୁ ଆସି ସିଧା ମୋ ରୁମକୁ ଆସିଲେ। ସେ କହିଲେ, ଭାଉଜ, ମୁଁ ଭାବିଲି କି କାଲିର ଝଗଡ଼ା ପରେ ତୁମେ ମୋ ଉପରେ ରାଗିଛ। ମୁଁ ମୁହଁ ଫୁଲେଇ କହିଲି, କ'ଣ ରାଗନ୍ତିନି କି? ପ୍ରୀତି ମୋ ପାଖକୁ ଆସି ମୋ ବେଡ୍ ଉପରେ ବସି କହିଲେ, ମୁଁ ଯଦି ତୁମ ଜାଗାରେ ଥାଆନ୍ତି ମୁଁ ମଧ୍ୟ ରାଗିଥାନ୍ତି। ଯଦି ନିଜକୁ ମୋ ଜାଗାରେ ରଖି ଦେଖିବ ତାହେଲେ ତୁମ କ୍ରୋଧ ଶାନ୍ତ ହୋଇଯିବ। ମୁଁ ବାପ ଛେଉଣ୍ଡ ପିଲା, ମାର ମଧ୍ୟ ମାନସିକ ଅବସ୍ଥା ଠିକ୍ ନାହିଁ।
ଏବେ ଅନିଲ ଭାଇ ମୋର ମା ଆଉ ବାପା ଅଟନ୍ତି। ସେ ଏବେ ମୋତେ ଗୋଟେ କାମ ଦେଇଛନ୍ତି, ତା ହେଲା ଶୁଆମାନଙ୍କ ଯତ୍ନ ନେବା। କ'ଣ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି? ପୁଣି ଭୟ ଥିଲା କି ଅନିଲ ଭାଇ ଯଦି ମୋ ଉପରେ ରାଗିଯାଆନ୍ତି ମୁଁ କୋଉ କୂଳର ହେବିନି। ଏବେ ତୁମେ ରାଗ ଛାଡ଼ି ମୋ ସହିତ ହାତ ମିଶାଅ। ଦେଖ ମୁଁ ତୁମ ପାଇଁ ସ୍କୁଲରୁ କ'ଣ ଆଣିଛି, ଖଟା ମିଠା ଚାଟ୍। ଏତିକି କହି ପ୍ରୀତି ରୋଷେଇ ଘରକୁ ଚାଲିଗଲେ ଓ ନିଜ ହାତରେ ଦୁଇଟି ପ୍ଲେଟ୍ ଧରି ଆସିଲେ, ଯେଉଁଥିରେ ଚାଟ୍ ଥିଲା। ଏହା ଦେଖି ମୋ ପାଟିରୁ ଲାଳ ବୋହିଲା ଆଉ ପ୍ରୀତିଙ୍କ କଥାକୁ ବି ମୋତେ ଠିକ୍ ଲାଗୁଥିଲା। ସେଥିପାଇଁ ମୁଁ ହସି ଦେଇ ଗୋଟେ ପ୍ଲେଟ୍ ତାଙ୍କଠାରୁ ନେଇ ଚାଟ୍ ଖାଇ ଖାଇ କଥାବାର୍ତ୍ତା ହେଲୁ। ସେ ମୋତେ ତାଙ୍କ ସ୍କୁଲ କଥା କହୁଥିଲେ। ଚାଟ୍ ଖାଇସାରିଲା ପରେ ମୋତେ କହିଲେ, ଭାଉଜ, ଏବେ ମୁଁ ଛାତ ଉପରକୁ ଟିକେ ଶୁଆଙ୍କୁ ଦେଖି ଆସୁଛି, ଆଉ ଆସିଲେ ଆମ ରୁମ୍ରେ ଶୋଇପଡ଼ିବି। ତାଙ୍କ କଥା ଶୁଣି ମୋତେ ବି ନିଦ ଆସିଗଲା। ମୁଁ ମଧ୍ୟ ଶୋଇପଡ଼ିଲି। ଜଣା ନାହିଁ ମୋତେ କେତେବେଳେ ନିଦ ହୋଇଯାଇଛି। ସନ୍ଧ୍ୟା ଗଲା ପରେ ମୋ ଆଖି ଖୋଲି ଦେଖିଲି ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର ଥିଲା। ଇଚ୍ଛା ହେଉଥିଲା ପୁଣି ଥରେ ଶୋଇପଡ଼ିବାକୁ, କିନ୍ତୁ ସାହସ କରି ଉଠି ପଡ଼ିଲି। ମୁଁ ଯେତେବେଳେ ବାହାରକୁ ବାହାରିଛି, ଏହା ଦେଖି ଆଶ୍ଚର୍ଯ୍ୟ ହେଲି କି ପ୍ରୀତି ଆଉ ଅନିଲ ଛାତରୁ ତଳକୁ ଆସୁଥିଲେ ଆଉ ତାଙ୍କ ସାଥିରେ ଜଣେ ଲେଡ଼ିଜ୍ ଡକ୍ଟର ମଧ୍ୟ ଥିଲେ। ମୋ ଶାଶୁ ସେ ଡକ୍ଟରକୁ ଦେଖି ପାଟି କରି କହିଲେ, ମୋତେ କୁହନ୍ତୁ ସବୁ ଠିକ୍ କି ନାହିଁ? ସେ ଡକ୍ଟର ହଁ କହି ମୁଣ୍ଡ ହଲେଇ ଚାଲିଗଲେ। ମୁଁ ଶୀଘ୍ର ଆସି ବେଡ଼୍ ଉପରେ ଶୋଇପଡ଼ିଲି ଆଉ ଶୋଇବାର ନାଟକ କରିଲି। ଡକ୍ଟରକୁ ବାହାରେ ଛାଡ଼ି ଅନିଲ ଧୀରେ ସେ ରୁମ୍ ଭିତରକୁ ଆସି ମୋତେ ଶୋଇଥିବାର ଦେଖି ପୁଣି ବାହାରକୁ ଚାଲିଗଲେ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ କି ମୁଁ ତ ଏ ସମୟରେ କେବେ ବି ଶୁଏନି, ଆଜି ହଠାତ୍ କେମିତି ଶୋଇପଡ଼ିଲି? ଏହି ବିଷୟରେ ମୁଁ ବେଶୀ ଧ୍ୟାନ ନ ଦେଇ ମୁଁ ଖାଲି ଏହା ଚିନ୍ତା କରୁଥିଲି କି ସେ ଡକ୍ଟର ଛାତ ଉପରକୁ କ'ଣ କରିବାକୁ ଯାଇଥିଲେ? କ'ଣ ଶୁଆମାନଙ୍କର ମଧ୍ୟ ଡକ୍ଟର ଅଛନ୍ତି? ଏହିସବୁ କଥା ମୋତେ ବିଚଳିତ କରୁଥିଲା। ଏବେ ମୋ ଶାଶୁଙ୍କ କଥା ବୁଝା ପଡ଼ୁଥିଲା। ବୋଧହୁଏ ସେ ମୋତେ ଏଥିପାଇଁ ଉପରକୁ ପଠାଉଥିଲେ କି ସେଠି କିଛି ରହସ୍ୟ ମୋତେ ଅପେକ୍ଷା କରି ରହିଥିଲା, ଯାହାକି ଅନିଲ ମୋତେ ଲୁଚେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଅନିଲଙ୍କ ବିନା ଅନୁମତିରେ ମୁଁ କୌଣସି ଘଟଣା ଜାଣିବାକୁ ଚାହୁଁନଥିଲି, କାରଣ ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଥିଲି। ଅଧଘଣ୍ଟା ମୁଁ ଏମିତି ପଡ଼ି ରହିଲି ଆଉ ଯେତେବେଳେ ମୁଁ ବାହାରକୁ ଆସି ପ୍ରଥମେ ପ୍ରୀତିଙ୍କୁ ପଚାରିଲି, ଅନିଲ ଏବେ କେଉଁଠି? ସେ ଘାବରେଇ ଯାଇ କହିଲେ, ଅନିଲ ଭାଇ ଏହି ସମୟରେ କେଉଁଠି ଥିବେ? ଅଫିସରେ ଥିବେ। ଜଣା ନାହିଁ ପ୍ରୀତି ମୋତେ କ'ଣ ପାଇଁ ମିଛ କହୁଥିଲେ। ପୁଣି ମୁଁ ଭାବିଲି କି ଅନିଲ ଏବେ ଘରକୁ ଆସିଯିବେ। କିନ୍ତୁ ଅନିଲ ପ୍ରତିଦିନ ପରି 6ଟା ପରେ ଘରକୁ ଆସିଲେ। ମୁଁ ତାଙ୍କୁ ଦେଖି ପଚାରିଲି, ଅନିଲ ତୁମେ କେଉଁଠି ଥିଲ? ସେ ମୋତେ ଏମିତି ଦେଖିଲେ ମୁଁ ଯେମିତି ତାଙ୍କୁ କିଛି ଭୁଲ କଥା ପଚାରିଦେଲି। ସେ କହିଲେ, ମୁଁ ତ ଏହି ସମୟରେ ଅଫିସରୁ ହିଁ ଆସେ, ତୁମେ ମୋତେ ଏମିତି କ'ଣ ପଚାରୁଛ? ମୁଁ ମୁଣ୍ଡ ହଲେଇ କହିଲି, କିଛି ନାହିଁ। ମୁଁ ଚାହୁଁଥିଲି ସମସ୍ତଙ୍କ ସାମ୍ନାରେ ଛାତ ଉପରକୁ ଯାଇ ସବୁ ଘଟଣା ଜାଣିବାକୁ। କିନ୍ତୁ ଅନିଲଙ୍କ ପ୍ରେମ ଆଉ ତାଙ୍କ କ୍ରୋଧ ମୋତେ ଏସବୁ କରିବାକୁ ଅଟକାଉଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିଲା ଆଉ ମୋ ସନ୍ଦେହ ବଢ଼ି ଚାଲିଥିଲା। ମୁଁ ଏମିତି ଗୋଟେ ଦିନ ବାଲକୋନିରେ ବସି ମୁଣ୍ଡ କୁଣ୍ଡାଉଥିଲି, ହଠାତ୍ କାହାର ଗୋଟେ ଚିଲେଇବା ଶବ୍ଦ ଶୁଣାଗଲା। ମୁଁ ମୋ ଶାଶୁଙ୍କ ଆଡ଼କୁ ଦେଖିଲି ଆଉ ସେ ମୋ ଆଡ଼କୁ ଦେଖିଲେ। ପୁଣି ଚିଲେଇବାର ଶବ୍ଦ ବଢ଼ିବାକୁ ଲାଗିଲା। ଏହି ଶବ୍ଦ ଛାତ ଉପରୁ ଆସୁଥିଲା।
ମୋ ଶାଶୁଙ୍କ ଆଣ୍ଠୁ ବ୍ୟଥା କାରଣରୁ ସେ ସିଢ଼ି ଚଢ଼ି ପାରୁନଥିଲେ, କିନ୍ତୁ ଏ ଶବ୍ଦ ଶୁଣି ସେ ନିଜର ସବୁ ଦୁଃଖ କଷ୍ଟ ଭୁଲି ଛାତ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏବେ ସେ ଦୁଇଟି ପାହାଚ ଅତିକ୍ରମ କରିଛନ୍ତି, ତାଙ୍କୁ ଆଣ୍ଠୁ ସପୋର୍ଟ ନ କରିବାରୁ ଉପରକୁ ଯାଇପାରିଲେ ନାହିଁ। ମୁଁ ଏସବୁ ବିଚଳିତ ହୋଇ ଦେଖିବାକୁ ଲାଗିଲି ଆଉ ଭାବୁଥିଲି କ'ଣ କରିବି। ସେହି ସମୟରେ ମୋ ଶାଶୁ ହଠାତ୍ ମୋ ପାଦ ଧରି କାନ୍ଦି କହିଲେ, ଛାତ ଉପରକୁ ଯା ଆଉ ତାକୁ ବଞ୍ଚେଇ ଦେ, ତୋତେ ଭଗବାନଙ୍କ ରାଣ।
ଶବ୍ଦ ମଧ୍ୟ ବଢ଼ିବାକୁ ଲାଗିଲା ଓ ମୁଁ କିଛି ନ ବୁଝି ଉପରକୁ ଦୌଡ଼ିଗଲି। ଏସବୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି କି ଉପରେ କୌଣସି ପିଞ୍ଜରା ନଥିଲା। ସାମ୍ନାରେ କେବଳ ଗୋଟେ ରୁମ୍ ଥିଲା, ଯାହାକି ବାହାରୁ ଖିଡ଼ିକି ଲାଗିଥିଲା।
ଆଉ ଏ ଶବ୍ଦ ସେ ରୁମ୍ ଭିତରୁ ଆସୁଥିଲା। ମୁଁ ଯେତେବେଳେ କବାଟ ଖୋଲି ଦେଖେ ତ କୌଣସି ଶୁଆ ନଥିଲେ। ସେଠି ଗୋଟେ ଝିଅ ପେଟକୁ ଧରି କାନ୍ଦୁଥିଲା। ମୁଁ ଦୌଡ଼ିକି ସେ ଝିଅ ପାଖକୁ ଗଲି ଆଉ ତାକୁ ସାନ୍ତ୍ୱନା ଦେଇ କହିଲି, ତୁମେ ଚିନ୍ତା କରନି, ବର୍ତ୍ତମାନ ମୁଁ ଡକ୍ଟରକୁ ଡାକିକି ଆଣୁଛି। ମୁଁ ଦୌଡ଼ିକି ତଳକୁ ଗଲି ଓ ମୋ ଶାଶୁକୁ ଏ ବିଷୟରେ ସବୁ କହିଲି। କିନ୍ତୁ ସେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇନଥିଲେ। ସେ କହିଲେ, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି, ସେ ଏବେ ପହଞ୍ଚିଯିବେ। ମୋ ଶାଶୁ ପୁଣି ମୋତେ ଉପରକୁ ପଠାଇଦେଲେ। ମୁଁ ସେ ଝିଅକୁ ସାନ୍ତ୍ୱନା ଦେଉଥିଲି। କିଛି ସମୟ ପରେ ଡକ୍ଟର ମଧ୍ୟ ଆସି ପହଞ୍ଚିଲେ ଆଉ ମୋତେ ରୁମ୍ରୁ ବାହାରି ଯିବାକୁ କହିଲେ। ପାଖାପାଖି 30 ମିନିଟ୍ ପରେ ମୋତେ ଛୁଆର କାନ୍ଦିବା ଶବ୍ଦ ଶୁଣାଗଲା। ଡକ୍ଟର କହିଲେ, ପୁଅ ହୋଇଛି। ତାପରେ ମୁଁ ସେ ଛୁଆକୁ ନେଇ ତଳକୁ ଆସିଲି। ଏହି ସମୟରେ ପ୍ରୀତି ମଧ୍ୟ ସ୍କୁଲରୁ ଆସିଯାଇଥିଲେ। ସେ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କହିଲି, ଦେଖ, ତୁମ ଶୁଆମାନେ ଅଣ୍ଡାରୁ ଛୁଆ ବାହାର କରିଦେଲେ। ପ୍ରୀତିର ମୁହଁ ଲାଲ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ଘର ଭିତରକୁ ଦୌଡ଼ିଲେ ଆଉ ଅନିଲକୁ ଫୋନ୍ କରି ଘରକୁ ଆସିବାକୁ କହିଲେ। ସେ ଯେତେବେଳେ ଘରକୁ ଆସିଲେ, ବହୁତ ବିଚଳିତ ଲାଗୁଥିଲେ। ମୁଁ ତାଙ୍କୁ ଛୁଆ ଦେଖାଇ କହିଲି, କାହା ପରି ଦେଖାଯାଉଛି ଇଏ? ସେ ମୋତେ ଅଣଦେଖା କରି ଉପରକୁ ଚାଲିଗଲେ। ତାପରେ ପ୍ରୀତି ଓ ଅନିଲ ଦୁହେଁ ମିଶି ସେ ଝିଅକୁ ନେଇ ତଳକୁ ଆସିଲେ। ମୁଁ ନିଜକୁ ସେ ଘରେ ଅପରିଚିତ ଅନୁଭବ କରୁଥିଲି, କାରଣ ସେମାନେ ମୋତେ କୌଣସି ଗୁପ୍ତ କଥା କହୁନଥିଲେ। ମୋତେ ଲାଗୁଥିଲା ବୋଧହୁଏ ଏ ଝିଅ ଅନିଲଙ୍କର ସ୍ତ୍ରୀ, ସେଥିପାଇଁ ଅନିଲ ତାକୁ ମୋ ଠାରୁ ଲୁଚାଇ ରଖୁଥିଲେ। ମୁଁ ନିର୍ଣ୍ଣୟ ନେଇସାରିଥିଲି କି ଏ ଘର ଛାଡ଼ି ଚାଲିଯିବି। ମୁଁ ରୁମ୍କୁ ଆସି ମୋ ଜିନିଷ ସବୁ ପ୍ୟାକ୍ କରୁଥିଲି। ଅନିଲ ମୋ ରୁମ୍କୁ ଆସିଲେ ଓ ମୋତେ ଦେଖି କହିଲେ, କ'ଣ କରୁଛ ତୁମେ? ମୁଁ କହିଲି, ତୁମ ଘର ଛାଡ଼ି ଚାଲିଯାଉଛି। ମୁଁ କହିଲି, ଭଗବାନ ତୁମକୁ ଏତେ ସୁନ୍ଦର ପୁଅଟିଏ ଦେଇଛନ୍ତି, ଆଉ ତୁମକୁ କ'ଣ ଦରକାର? ମୋତେ ତ ତୁମେ ଆଗରୁ ଅଣଦେଖା କରୁଥିଲ। ଅଫିସରୁ ଆସିଲା ମାତ୍ରେ ପ୍ରୀତି ପାଖକୁ ଚାଲି ଯାଉଥିଲ। ବାହାରି ପୁଣି ଛାତ ଉପରକୁ ଚାଲି ଯାଉଥିଲ। ମୁଁ ତ ତୁମ ପାଇଁ କିଛି ନୁହଁ ନା? ଅନିଲ ମୋ କପଡ଼ାବାଲା ବ୍ୟାଗ୍ ଛଡ଼ାଇ ନେଲେ ଓ ମୋ ହାତ ଧରି ତାଙ୍କ ସାମ୍ନାରେ ବସେଇ କହିଲେ, ମୋ କଥାକୁ ଧ୍ୟାନ ଦେଇ ଶୁଣ। ଜାଣିଛ, ଏ ଝିଅ ଯେଉଁ ଛାତ ଉପରେ ରହୁଛି ସେ ମୋ ନିଜ ଭଉଣୀ। ଇଏ ଯେତେବେଳେ 16 ବର୍ଷର ହୋଇଥିଲା, ଜଣା ନାହିଁ କେଉଁ ଖରାପ ପିଲା କଥାରେ ପଡ଼ି ଘରୁ ଲୁଚି ବିବାହ କରି ଗର୍ଭବତୀ ହୋଇଗଲା। ମା ମୋତେ ଏହି କଥାକୁ ଲୁଚାଇଥିଲା, କିନ୍ତୁ ମୋତେ ତା ବଢ଼ୁଥିବା ପେଟକୁ ଦେଖି ଅନୁମାନ ହୋଇଯାଇଥିଲା କି କିଛି ତ ଗଡ଼ବଡ଼ ଅଛି। ମୁଁ ତାକୁ ପଚାରିଲି, କିନ୍ତୁ ସେ ସାନ ହୋଇଥିବାରୁ ଡରିଗଲା ଆଉ ସବୁକିଛି କହିବାକୁ ରାଜି ହୋଇଗଲା। ମୁଁ ସବୁ ସତ କଥା ଶୁଣି କ୍ରୋଧିତ ହେଲିନି। ଯେତେବେଳେ ମୁଁ ତାକୁ ଆଉ କିଛି ପଚାରିବାକୁ ଚେଷ୍ଟା କରୁଥିଲି, ସେ କାନ୍ଦିବାକୁ ଲାଗିଲା। ସେ ମୋତେ ତା ସ୍ୱାମୀର ନାଁ କହିନଥିଲା। ପଡ଼ୋଶୀ ଲୋକଙ୍କୁ ଆମେ କେମିତି କହିଥାନ୍ତୁ କି ଇଏ କାହା ଛୁଆ? ମୋ ନିରୀହ ଭଉଣୀ ବଦନାମ ହୋଇଯାଇଥାନ୍ତା, ଆଉ ଆମେ ମଧ୍ୟ କାହାକୁ ମୁହଁ ଦେଖାଇ ପାରିନଥାନ୍ତୁ। ସେଥିପାଇଁ ମୁଁ ତାକୁ କହିଲି କି ତୁ ଛାତ ଉପରେ ହିଁ ରହ। ସେ ଏହି କଥାରେ ରାଜି ହୋଇଯାଇଥିଲା। ମାଆକୁ ଲାଗୁଥିଲା କି ପ୍ରୀତି ଆଉ ମୁଁ ତାକୁ ଦଣ୍ଡ ଦେବା ପାଇଁ ଛାତ ଉପରେ ବନ୍ଦୀ କରି ରଖିଛୁ। ମାଆର ଆଣ୍ଠୁ ବ୍ୟଥା କାରଣରୁ ସେ ଛାତ ଉପରକୁ ଯାଇପାରେନି। ସେଥିପାଇଁ ସେ ପ୍ରାୟ ସମୟ ଆମ ସହିତ ଝଗଡ଼ା କରି ତାକୁ ତଳକୁ ନେଇ ଆସିବାକୁ କହେ। କଥା ଏମିତି ଥିଲା, ଯାହାକି ମୁଁ ତୁମକୁ ଏଥିପାଇଁ କହିନଥିଲି, କାରଣ ତୁମେ ଆମ ଘରକୁ ନୂଆ ନୂଆ ଆସିଥିଲ। ତୁମେ ମୋ ଭଉଣୀ ବିଷୟରେ କିଛି ଖରାପ ମଧ୍ୟ ଭାବିଥାନ୍ତ। ମୋତେ ଭୟ ଥିଲା କି ତୁମେ ମୋତେ ଛାଡ଼ି ଚାଲି ନଯାଅ। ଏବେ ତ ସବୁ କଥା ତୁମ ସାମ୍ନାକୁ ଆସିଗଲା। ତୁମକୁ ଗୋଟେ ସାହାଯ୍ୟ ମାଗୁଛି, କ'ଣ ତୁମେ ମୋ କଥା ରଖିବ? ଅନିଲଙ୍କ କଥା ଶୁଣି ନିଜ ନଣନ୍ଦ ପାଇଁ ବ୍ୟସ୍ତ ହୋଇ ତତ୍କ୍ଷଣାତ୍ ହଁ କହି ମୁଣ୍ଡ ହଲାଇଲି। ଅନିଲ ମୋତେ କହିଲେ, ମୋ ଭଉଣୀ ସହିତ ଫ୍ରେଣ୍ଡସିପ୍ କରିନିଅ। ତୁମେ ସେ ବ୍ୟକ୍ତି ଯାହାକୁ ସେ ସବୁ କଥା କହିପାରିବ। କାହିଁକି ନା ସେ ପ୍ରୀତିକୁ କିଛି କହିଛି ନା ମାଆକୁ। ମୁଁ ଅନିଲଙ୍କୁ କଥା ଦେଲି, ଯେମିତି ବି ହଉ ମୁଁ ସତ କଥା ଜାଣିବାକୁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ସବୁବେଳେ ନଣନ୍ଦ ସାଥିରେ ରହୁଥିଲି, ତାଙ୍କ ଛୁଆଙ୍କ ଯତ୍ନ ମଧ୍ୟ ନେଉଥିଲି। ମୁଁ ଗୋଟେ ଦିନ ତାଙ୍କୁ କହିଲି, ଏ ଛୁଆ କେତେ ଅଭାଗା ନା, ଏଯାଏଁ ତାକୁ ବାପାଙ୍କ ସ୍ନେହ ମିଳିନି।
ସେ ଏହା ଶୁଣି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ତାପରେ କହିଲେ, ଭାଉଜ, ଏ ଛୁଆର ବାପା ହେଲା ରମେଶ, ଯାହା ସହିତ ମୋର ଛୁଆବେଳୁ ବିବାହ ଠିକ୍ ହୋଇଛି। ଆମେ କ'ଣ ଭାବି ଜୋସ୍ରେ ଆସି ଘରେ କିଛି ନ କହି ଲୁଚି ବିବାହ କରିଦେଲୁ। ଯେତେବେଳେ ମୁଁ ଗର୍ଭବତୀ ହେଲି, ସେ ଡରିଗଲେ ଆଉ ପଛକୁ ହଟିଗଲେ, କାରଣ ସେ ସେତେବେଳେ କଲେଜରେ ପଢ଼ୁଥିଲେ। ସେ ଘର ଲୋକଙ୍କୁ ଏସବୁ କହିବାକୁ ଚାହୁଁନଥିଲେ। ନଣନ୍ଦ ମୁହଁରୁ ସ୍ୱାମୀଙ୍କ ନାଁ ଶୁଣି ମୋ ମୁଣ୍ଡରୁ ଗୋଟେ ବୋଝ ହଟିଗଲା ପରି ଲାଗିଲା। ଘଟଣା ତ ବହୁତ ସିଧା ଥିଲା।
ଆମେ ବିନା କାରଣରେ ଭୟ କରୁଥିଲୁ, କାରଣ ଯିଏ ଏଇ ଛୁଆର ବାପା ତାଙ୍କ ସହିତ ୟାଙ୍କର ଛୁଆବେଳୁ ବିବାହ ଠିକ୍ ହୋଇସାରିଥିଲା। ମୁଁ ଅନିଲକୁ ଯେତେବେଳେ ଏ କଥା କହିଲି, ସେ ଶାନ୍ତିରେ ନିଶ୍ୱାସ ନେଲେ ଓ ସବୁ ସମସ୍ୟାର ସମାଧାନ ହୋଇଗଲା। ତା ପରଦିନ ଅନିଲ ରମେଶ ଘରକୁ ଗଲେ ଓ ରମେଶର ବାପା ମାଆଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ସବୁ କଥା କହିଲେ ଓ ରମେଶର ବାପା ମା ଏ କଥାକୁ ସ୍ୱୀକାର କରିନେଲେ। ଆଉ ଲାଜଭରା ସ୍ୱରରେ କହିଲେ, ଆପଣ ଚିନ୍ତା କରନ୍ତୁନି, କିଛି ବର୍ଷ ପରେ ତୁମ ଭଉଣୀକୁ ଆମେ ବୋହୂ କରି ଆଣିଥାନ୍ତୁ, ତେବେ ଆଜି କ'ଣ ପାଇଁ ନୁହଁ? ଏହିପରି ଭାବେ ମୋ ନଣନ୍ଦ ନିଜ ଛୁଆକୁ ଧରି ବାପଘର ଛାଡ଼ି ଶ୍ୱଶୁର ଘରକୁ ଚାଲିଗଲେ ଓ ଆମ ଘରେ ପୁଣି ସେ ଖୁସି ଫେରିଆସିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା ଦୟାକରି କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।